ଉପମା।
ହ୍ୟାଲୋ my YouTube family, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ ସମସ୍ତେ ମୋର ଆଉ ଗୋଟେ ନୂଆ ବୋବାଲିଆ ଛିଞ୍ଚତରା ଝାକାସିଆ ଗୁଦଲୁ ଗାଦଲୁ ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଜଗନ୍ନାଥଙ୍କ ପାଖରେ ଏମିତି ହସ ଖୁସିରେ ହିଁ ରୁହନ୍ତୁ। ହେଲା ବହୁତ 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 ଦିନ ହେଲାଣି ବ୍ଲଗ୍ସ ହେଇନଥିଲା କି କିଛି ବି, ମାନେ କିଛି ବି ଭିଡ଼ିଓ ଆସିନି ଚ୍ୟାନେଲକୁ। ଅଗଷ୍ଟ 15ରେ ଆସିଥିଲା ଭିଡ଼ିଓ, ମାନେ ଏଇ ସାଙ୍ଗେ ବହୁତ ଡେରି ହେଲାଣି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଟାଇମ୍ ଦେଖ, 7:30 ପାଖାପାଖି ହେଇଗଲାଣି। ତ ଏଇନାକେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବାପା ଏଇନା ଚିକେନଟା ଆଣିଲେ। ଭାବୁଥିଲି ବ୍ଲଗ୍ଟା ବନେଇବିନି ବୋଲି, ମୁଁ ଭାବିଲି ବହୁତ ଦିନ ହେଲା ହେଇନି, ତ ସେଥିପାଇଁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛି। ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ଭାଇ ଏଠି ତାର ବସିକି ମୋବାଇଲ ଖେଳୁଛି, ଗେମ୍ ଖେଳୁଛି ମୋବାଇଲରେ। ଏଇଟା ଚିକେନ ପାଇଁ ସେପଟେ ଥୁଆ ଚିକେନଟା, ଏଇଟା ଆମ ଚିକେନ ପାଇଁ ବାଟଣ ପଡ଼ିଗଲା। ଆଉ ଏଠି ମସଲା ମସଲି ସବୁ ଗୋଳା ହେଇକି ରଖାହେଇଛି। ବାପା କରିବେ ସେଇଟା। ବାଟି ହାଇ କରିଦେଲା ଆସିକି।
ହାଏ।
ଏଇଟା ପଡ଼ିଲା ସବୁ ମସଲା ଏକାଥରେ ମିଶିକି ପଡ଼ିଯାଇଛି, ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଫୁଣ ସବୁ ଯାକ ଏଥିରେ ମିଶିକି ପଡ଼ିଗଲା।
ଲଙ୍କା, ଜିରା, ହଳଦୀ ଗୁଣ୍ଡ,
ଧଣିଆ ଗୁଣ୍ଡ,
ଧଣିଆ ଆଉ ଚିକେନ ମସଲା।
ପିଆଜଟା ଖାଲି ପଡ଼ିନି ନା?
ପିଆଜଟା କଟା ଦେଇଥିଲେ ହେଇଥାନ୍ତା, ତ ମୁଁ କାଟି ହବନି, ତା କଲର୍ ପଡ଼ିଥିଲା।
ଏଟା କଲର୍ ନୁହେଁ,
ଏଟା ରାଗଟା ଭାଇ ଖାଇପାରିବ ନାହିଁ ଇଏଟା, ନାଇଁ କି?
ନା।
ଭାଇ ପାଇଁ ମୁଁ କାଲି ହେଲା।
ଏଇନେ ପଡ଼ିଲା ଚିକେନଟା, ଚିକେନ ଆଳୁ ଏକାଥରେ ପଡ଼ିଲା।
ଆଉ ଦେଖିବା କଥା କାନ୍ଦୁଥିଲା ସେ ଖାଇଛି।
ଇଏ କରି ପକେଇଲାନି କାଟିକି।
ସେଇଠି ତ ଲଙ୍କାଟା ଠିକ୍ ନାହିଁ, ଆମେ ଯୋଉ ଚାଖିଲୁ ଲଙ୍କା ଠିକ୍ ଅଛି, ଲୁଣ ବି ଠିକ୍ ଅଛି।
ଏଇଠି ଦେଖ, ମାନେ ପୁରା ବୋବାଲିଆ, ବହୁତ ଦିନ ପରେ ରେଡ଼ି ଆମର, ମାନେ ଖତରନାକ ଚିକେନ, ପୁରା କ୍ୟୁଟ୍ ଚିକେନଟେ। ଦେଖ, ଇଚ୍ଛା ଅଛି ମୋବାଇଲଟା ଗଳେଇ ଦେମି, ଗଳେଇକି ଦେଖେଇଦେମି ବୋଲି। ପୁରା ବୋବାଲିଆ ଦେଖାଯାଉଛି, ଖାଲି ଖାଇବାଟା ବାକି ଅଛି। ଆଉ ଟେଷ୍ଟ ପୁରା ବୋବାଲିଆ ଅଛି। ଏପଟରେ ବାପା ବସିଗଲେ। ଏଇଟା ରହିଲା ଚିକେନଟା। ଭଲ ହେଇଛି ନା?
ଭଲ ହେଇଛି, ଆଉ ଟିକେ ଲୁଣ ପକେଇଦବା।
ମା କହିଥିଲେ ଅଲଣା ଟିକେ ହବ।
ଉପମା। ଭଜା ପରଟା ନେଇଗଲେ ହବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।
ଖାଇବା ପିଇବା ତ ସଇଲା, ମୁଁ ଚାଲିଲି ହାତ ମୁହଁ ଧୋଇବି। ତ ସଇଲା, ଆଉ ଦେଖିବା ଟ୍ରାଏ କରିବା ବହୁତ ମାନେ ହେଇ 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 ଇଲୋ ବାବାରେ, ପୁରା ଗେମ୍ ଖେଳାରେ ଦି ଜଣ ପୁରା ବ୍ୟସ୍ତ, ବିଶ୍ୱ ଭାଇ ଆଉ ଇଏ। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଡେଲି ଗୋଟେ ଲେଖା ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। କେମିତି ଲାଗିଲା ଆଜିର ଭିଡ଼ିଓଟା କମେଣ୍ଟରେ ଜଣେଇବି। ଭଲ ଲାଗିଲା ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।